370କୁ ନେଇ ଜମ୍ମୁ କାଶ୍ମୀର ବିଧାନସଭାରେ ଜୋରଦାର ହଙ୍ଗାମା। ବିଧାନସଭା ପରିସର ପାଲଟିଲା ରଣକ୍ଷେତ୍ର, ଚିରାଗଲା ପୋଷ୍ଟର। ବିଜେପି ପୁଣି ଦୋହରାଇଲା, ଧାରା 370 ଆଉ ଲାଗୁ ହେବନି। ସମ୍ବିଧାନ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେଉନି କଂଗ୍ରେସ। ଲୋକଙ୍କୁ ଭ୍ରମିତ କରୁଛି କଂଗ୍ରେସ। ଧାରା 370 ଏବେ ଇତିହାସ। ଜମ୍ମୁ କାଶ୍ମୀର ବିଧାନସଭାରେ ଧାରା 370କୁ ନେଇ ଜୋରଦାର ହଙ୍ଗାମା ହୋଇଛି। ଗୃହକାର୍ଯ୍ୟ ଚାଲିଥିବା ବେଳେ ଠେଲାପେଲା ହୋଇଛନ୍ତି ଶାସକ ଓ ବିରୋଧୀ ଦଳର ନେତା। 370କୁ ନେଇ ବିଧାନସଭା ପରିସର ପାଲଟିଛି ରଣକ୍ଷେତ୍ର, ଚିରାଯାଇଛି ପୋଷ୍ଟର। ଧାରା 370 ହଟାଇବାକୁ ବିରୋଧରେ ଜମ୍ମୁ କାଶ୍ମୀର ବିଧାନସଭାରେ ପ୍ରସ୍ତାବ ପାରିତ ହେବା ପରେ ଏହାକୁ ନେଇ ଗୃହରେ ଦେଖିବାକୁ ମିଳିଥିଲା ଜୋରଦାର ହଙ୍ଗାମା। ତେବେ ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଏହାକୁ ନେଇ ଦୁଇ ପକ୍ଷର ବିଧାୟକ ପରସ୍ପର ମୁହାଁମୁହିଁ ହୋଇଥିଲେ। ବିଧାୟକ 370ର ବ୍ୟାନର ଦେଖାଇବା ପରେ ବିଧାନସଭାରେ ବିରୋଧୀ ଦଳ ନେତା ଏହି ବ୍ୟାନର ପ୍ରଦର୍ଶନକୁ ବିରୋଧ କରିଥିଲେ। ପୋଷ୍ଟର ଦେଖିବା ପରେ ବିଜେପି ବିଧାୟକମାନେ ରାଗି ଯାଇଥିଲେ। ସେମାନେ ତାଙ୍କ ହାତରୁ ବ୍ୟାନର ଛଡ଼ାଇ ଆଣିଥିବା ଦେଖିବାକୁ ମିଳିଥିଲା। ବିଜେପି ନେତା କହିଛନ୍ତି ଯେ ଜମ୍ମୁ କାଶ୍ମୀରରେ ଧାରା 370 ବର୍ତ୍ତମାନ ଇତିହାସରେ ପରିଣତ ହୋଇଛି। ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଧାରା 370 ପୁଣି ଲାଗୁ ହେବ ବୋଲି କଂଗ୍ରେସ ମିଛ କହି ଲୋକଙ୍କୁ ଭ୍ରମିତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହି ଧାରା ଏବେ ଇତିହାସ ପାଲଟିଛି। ସେପଟେ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସ୍ମୃତି କହିଛନ୍ତି, କଂଗ୍ରେସ ଭାରତୀୟ ସମ୍ବିଧାନ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କେବେ ବି ସମ୍ମାନ ଦେଇନି। କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟର ଏହି ପଦକ୍ଷେପ ଏବେ ସାରା ଭାରତୀୟଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ସ୍ମୃତି ଇରାନୀ କହିଛନ୍ତି। Bureau report, Metro TV Odisha.